ଜଗନ୍ନାଥ, ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଆଉ ତା ଛଡ଼ା ଆମେ ଆଜି ଜାଣିବା କି ସିଟି ଆଉ ବିଇଡ଼ିର ଏ ବର୍ଷ ଫାଇନାଲ୍ କଟଅଫ୍ କେତେ ଯିବାକୁ ଯାଉଛି। ତ ଗତ କିଛି ଦିନ ତଳେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଥିରେ କି ଏକ୍ସପେକ୍ଟେଡ୍ କଟଅଫ୍ ମାର୍କ ଦେଇଥିଲି ବିଇଡ଼ି ଆଉ ସିଟିର, ଆର୍ଟ୍ସ ବିଇଡ଼ି ହେଉ ବା ସାଇନ୍ସ ବିଇଡ଼ି ହେଉ, ଆର୍ଟ୍ସ ସିଟି ହେଉ କିମ୍ବା ସାଇନ୍ସ ସିଟି ହେଉ। ଆଉ ଏହା ମଧ୍ୟ କହିଥିଲି କି ଆପଣମାନେ ଯଦି ସେ ଭିଡ଼ିଓ ଦେଖିଥିବେ, ତାହେଲେ ଏହା ମଧ୍ୟ କହିଥିଲି କି ବିଇଡ଼ି ଆଉ ସିଟି ଉଭୟର ଏଣ୍ଟ୍ରାନ୍ସ ସରିଲା ପରେ, ତାମାନେ ଲାଷ୍ଟ ଡେର ଲାଷ୍ଟ ସିଟିଂ ସରିଲା ପରେ, ମୁଁ କୋଶ୍ଚିନ୍ ପ୍ୟାଟର୍ନକୁ ଭଲ ଭାବରେ ଆନାଲିସିସ୍ କରିଲା ପରେ ମୁଁ ଆଉ ଥରେ ଫାଇନାଲ୍ କଟଅଫ୍ ନେଇକି ଆସିବି କି ଏଥର କେତେ ଏକ୍ସପେକ୍ଟେଡ୍ କଟଅଫ୍ ମାର୍କ ଯିବାର ସମ୍ଭାବନା ରହିଛି ବିଇଡ଼ି ହେଉ କିମ୍ବା ସିଟିରେ, ଜେନେରାଲ ହେଉ କିମ୍ବା SEBC ହେଉ କିମ୍ବା SC ହେଉ ବା ST ହେଉ, ଏକ୍ସ ସର୍ଭିସ୍ ମ୍ୟାନ୍ ହେଉ ବା ସ୍ପୋର୍ଟସ୍ କୋଟାରେ ହେଉ କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟରେ ହେଉ, ଯଦି ଆପଣମାନେ ଗ୍ରୀନ୍ କାର୍ଡ଼ରେ ଆପ୍ଲାଏ କରିଛନ୍ତି, ତାହେଲେ କେତେ କଟଅଫ୍ ଯିବା ପାଇଁ ଯାଉଛି। ଆଜି ମୁଁ ଏକ୍ସପେକ୍ଟେଡ୍ କଟଅଫ୍ ମାର୍କ ଫାଇନାଲ୍ ନେଇକି ଆସିଛି। ବିଇଡ଼ି ହେଉ କିମ୍ବା ସିଟି ହେଉ, ଯେକୌଣସି ଷ୍ଟ୍ରିମ୍ରେ ହେଉ, ଯଦି ଏଣ୍ଟ୍ରାନ୍ସ ଦେଇଛନ୍ତି ଏଇଥର, ତାହେଲେ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବେ ଏବଂ ତା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯେଉଁ ଭାଇ ଭଉଣୀମାନେ ଏବଂ ଯେଉଁ ସାଙ୍ଗମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍କୁ ଦବାଇ ଦିଅନ୍ତୁ। ସିଟି ଆଉ ବିଇଡ଼ିର ରେଜଲ୍ଟ ପାଖରୁ ନେଇକି, ମେରିଟ୍ ଲିଷ୍ଟ ପାଖରୁ ନେଇକି, ଫାଷ୍ଟ କଟଅଫ୍, ସେକେଣ୍ଡ କଟଅଫ୍ ଓ ଲାଷ୍ଟ କଟଅଫ୍ ପର୍ଯ୍ୟନ୍ତ ସବୁ ପ୍ରକାର ଲାଟେଷ୍ଟ ଆଣ୍ଡ ନ୍ୟୁ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା। କ'ଣ ଏ ବର୍ଷ ମାନେ 2020 ମସିହାରେ ସିଟି ଆଉ ବିଇଡ଼ି ଏଣ୍ଟ୍ରାନ୍ସରେ ସବୁ କିଛି ଏବେ ବହୁତ ଶୀଘ୍ର ହେବା ପାଇଁ ଯାଉଛି, କାରଣ ଅଲରେଡ଼ି ଡେରିରେ ପରୀକ୍ଷା ଆରମ୍ଭ ହୋଇଛି କୋଭିଡ଼ ପାଇଁ। ମେରିଟ୍ ଲିଷ୍ଟ କେବେ ଆସିବ, ରେଜଲ୍ଟ କେବେ ଆସିବ, ସେ ଭିଡ଼ିଓରେ ଅଲରେଡ଼ି ମୁଁ ଅପଲୋଡ଼ କରିଦେଇଛି। ଆପଣମାନେ ଚ୍ୟାନେଲକୁ ପଛରେ ଯାଇକି ଦେଖିପାରିବେ। କିନ୍ତୁ ଜାଣିକି ରଖନ୍ତୁ ଯେ ଏ ବର୍ଷ ମେରିଟ୍ ଲିଷ୍ଟ ହଉ କିମ୍ବା ରେଜଲ୍ଟ ହଉ କିମ୍ବା ଫାଷ୍ଟ କଟଅଫ୍ ହଉ କିମ୍ବା ଥାର୍ଡ଼ କଟଅଫ୍ ହଉ, ସବୁ ଯାକ ବହୁତ ଶୀଘ୍ର ଆସିବାକୁ ଯାଉଛି। ଗତ 2 ବର୍ଷ ହେଲା ଯେମିତି ଏଣ୍ଟ୍ରାନ୍ସ ଶେଷ ହେବାର 2 ଦିନ ପରେ ହିଁ ଆସିଯାଏ ଆନ୍ସର୍ ସିଟ୍ ଏବଂ ତାପରେ ପରେ 10ରୁ 12 ଦିନ ମଧ୍ୟରେ ସ୍କୋର କାର୍ଡ଼ ମଧ୍ୟ ଆସିଥାଏ ଓ ତାପରେ କଟଅଫ୍ ମଧ୍ୟ ଆସିଯାଏ, ପରେ ପରେ ରେଜଲ୍ଟ ବି ଆସିଯାଏ ପାଖାପାଖି 15 ଦିନ ପରେ। କିନ୍ତୁ ଏ ବର୍ଷ ତାଠାରୁ ମଧ୍ୟ ଶୀଘ୍ର ହେବା ପାଇଁ ଯାଉଛି, କାରଣ ଅଲରେଡ଼ି ସେସନ୍ ବହୁତ ଲେଟ୍ ହୋଇଗଲାଣି କୋଭିଡ଼ ପାଇଁ। ଓକେ, ତ ଆପଣମାନଙ୍କର ଡାଉଟ୍ସ କ୍ଲିଅର। ଆସନ୍ତା ଡିସେମ୍ବର ଫାଷ୍ଟ ୱିକ୍ ମଧ୍ୟରେ ଆପଣଙ୍କର ପ୍ରୋସିଜିଅର ଫାଷ୍ଟ କଟଅଫ୍ର ପାଖାପାଖି ସରିଯିବ। ପରେ ପରେ ଆଡ଼ମିସନ୍ ଷ୍ଟାର୍ଟ ହେବ। ତାପରେ ଆଡ଼ମିସନ୍ରେ ଯେତିକି ସିଟ୍ ଭେକେନ୍ସି ରହିବ, ପୁଣି ସେକେଣ୍ଡ କଟଅଫ୍ ବାହାରିବ। ଓକେ, ତ ସେ ସବୁର ଭିଡ଼ିଓ ଅଲରେଡ଼ି ମୁଁ ଅପଲୋଡ଼ କରିଦେଇଛି। ସେସବୁ ବିଷୟରେ ଆଲୋଚନା କରିକି ଆଉ ଡେରି କରିବା ନାହିଁ। ଏବେ ଜାଣିବା କ'ଣ ନା ଏଥର ଏକ୍ସପେକ୍ଟେଡ୍ କଟ୍ ଅଫ୍ ଫାଇନାଲ୍ କେତେ ଯିବା ପାଇଁ ଯାଉଛି, ଆର୍ଟ୍ସ ବିଇଡ଼ି ହେଉ କିମ୍ବା ସାଇନ୍ସ ବିଇଡ଼ି ହେଉ ବା ଆର୍ଟ୍ସ ସିଟି ହେଉ କିମ୍ବା ସାଇନ୍ସ ସିଟି ହେଉ। ଦେଖନ୍ତୁ, ଆପଣଙ୍କର ଯଦି PCM subject ଥିବ ସାଇନ୍ସ ବିଇଡ଼ିରେ, ତାହେଲେ ମାର୍କରୁ ଫାଷ୍ଟ କଟଅଫ୍ କମିବ ନାହିଁ। ସିବିଜେଡ଼୍ରେ ଥିଲେ ପାଖାପାଖି ସେତିକି 54ରୁ 55 ମଧ୍ୟରେ ଆପଣଙ୍କର ଫାଷ୍ଟ କଟଅଫ୍ ଯାଇପାରେ। ତା ଛଡ଼ା ଆର୍ଟ୍ସ ବିଇଡ଼ିରେ ଅଦର୍ସ ଅନର ପିଲାଙ୍କ ପାଇଁ ସେମ୍ ସେଇଆ 55 ଭିତରେ ସିଲେକ୍ସନ୍ ଯିବାର ସମ୍ଭାବନା ଅଛି, କାହିଁକି ନା ସିଟ୍ ସଂଖ୍ୟା ଅନୁସାରେ ପିଲାମାନଙ୍କର ସଂଖ୍ୟା ବହୁତ ଅଧିକ। ଓକେ, ତ ସେମିତି ଓଡ଼ିଆ ଅନର୍ସରେ ବେଶୀ କିଛି ଏଥର କଟିବନି, 10ରୁ 12 ମାର୍କ କମିବ ନାହିଁ, କେବଳ 4ରୁ 5 ମାର୍କ କମିପାରେ। ପାଖାପାଖି ଆପଣଙ୍କର 54ରୁ 55 ମାର୍କ ଅଦର୍ସ ଆର୍ଟ୍ସରେ ଯାଏ ଯଦି, ତାହେଲେ ପାଖାପାଖି 50 ମାର୍କ ଯିବ ଓଡ଼ିଆ ଅନର୍ସ ପିଲାଙ୍କର। ଆଉ 48ରୁ 50 ମଧ୍ୟରେ ଇଂଲିଶ ଅନର୍ସ ପିଲାମାନଙ୍କର। ସେସବୁ ଗଲା କେଉଁଥିରେ ନା ଜେନେରାଲ କ୍ୟାଟେଗୋରୀରେ। PCM ହେଉ କିମ୍ବା CBZ ହେଉ, ଆପଣଙ୍କର ଆର୍ଟ୍ସ ବିଇଡ଼ିରେ ଯେକୌଣସି ସବଜେକ୍ଟ ୱାଇଜ୍ ହେଉନା କାହିଁକି, ଯଦି ଆପଣ SEBC ଥିବେ, ମ୍ୟାକ୍ସିମମ୍ ଆପଣମାନେ ଗୋଟିଏ ମାର୍କ କାଟି ପାରିବେ, କାରଣ ପିଲା ସଂଖ୍ୟା ଅଧିକ, ସିଟ୍ ସଂଖ୍ୟା ବହୁତ କମ୍। ତ ଯେତିକି ବି ମୁଁ ମାର୍କ କହିଲି, ସେସବୁରୁ ଗୋଟିଏ ଲେଖାଏଁ ମାର୍କ କାଟିଦେବେ। ଯଦି SC କ୍ୟାଟେଗୋରୀରେ ହୋଇଥିବେ, ପାଖାପାଖି 3ରୁ 4 ମାର୍କ କାଟିଦେବେ। ଆଉ ଯଦି ST କ୍ୟାଟେଗୋରୀରେ ଥିବେ, ତାହେଲେ ପାଖାପାଖି 12 ମାର୍କ କାଟିଦେବେ। ଆପଣମାନେ ସମସ୍ତେ ଜାଣିଛନ୍ତି। ତା ଛଡ଼ା ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ହେଉ କିମ୍ବା ଗ୍ରୀନ୍ କାର୍ଡ଼ରେ ଆପ୍ଲାଏ କରିଥିବେ କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହେଉ, ତ ଗ୍ରୀନ୍ କାର୍ଡ଼ ପିଲାମାନଙ୍କର ଚାନ୍ସ ହିଁ ନାହିଁ ମାର୍କ କମିବାର। ତ ବହୁତ ପିଲା ଗ୍ରୀନ୍ କାର୍ଡ଼ରେ ଆପ୍ଲାଏ କରିଥାନ୍ତି। ବାଇଚାନ୍ସ କାହାର ଯଦି 2.5 କମିପାରେ, ନହେଲେ ଆଉ ଅଧିକ କଟିବ ନାହିଁ। ତା ଛଡ଼ା ଏକ୍ସ ସର୍ଭିସମ୍ୟାନ୍ ଥିଲେ ପାଖାପାଖି 10 ମାର୍କ ଭଳି ମାଇନସ୍ ହେବାର ସମ୍ଭାବନା ରହିଛି। ଓକେ, ଆଉ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟରେ ସେମିତି ପାଖାପାଖି 10ରୁ 12 ମାର୍କ ଭଳିଆ ମାଇନସ୍ ହେବାର ସମ୍ଭାବନା ରହିଛି। ଏବେ ଆମେ ଯିବା ସିଟି ଏଣ୍ଟ୍ରାନ୍ସ ଉପରକୁ। ସିଟି ଏଣ୍ଟ୍ରାନ୍ସରେ ଫାଷ୍ଟ କଟଅଫ୍ରେ ଜେନେରାଲ କ୍ୟାଟେଗୋରୀରେ ଯେଉଁ ସାଇନ୍ସ ଷ୍ଟ୍ରିମ୍ର ପିଲାମାନେ ଥିବେ, ସେମାନଙ୍କର କଟଅଫ୍ ପ୍ରଥମେ ଯେମିତି ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି କି 55 କଟଅଫ୍ ଯାଇପାରେ, କିନ୍ତୁ ସେତେବେଳେ ପରୀକ୍ଷା ସରିନଥିଲା। ଯେତେବେଳେ ଏଣ୍ଟ୍ରାନ୍ସ ସରିଲା ବେଳକୁ କୋଶ୍ଚିନ୍ ପ୍ୟାଟର୍ନ ଟିକେ ହାର୍ଡ଼ ଥିଲା, ତ ଯେଉଁଥିପାଇଁ କି କଟଅଫ୍ ଟିକେ କମିପାରେ। ଆଉ ଗୋଟିଏ ବି ପ୍ଲସ୍ ପଏଣ୍ଟ କଟଅଫ୍ କମିବାର କ'ଣ ନା ପାଖାପାଖି 15% ପିଲା ଏଥର ଏକ୍ଜାମ୍ ଆପିୟର କରିନାହାନ୍ତି, ମାନେ ଆବସେଣ୍ଟ ଥିଲେ। ଓକେ, ତ ଯେଉଁଥିପାଇଁ କି କଟଅଫ୍ ଟିକେ ଅଧିକ କମିବାର ସମ୍ଭାବନା ରହିଛି। କଟଅଫ୍ ଯାହା କିଛି ଆକଳନ ଲଗାଯାଉଛି ବା ପାଖାପାଖି 50ରୁ 52 ମଧ୍ୟରେ ଯାଇପାରେ, ମାନେ 50ରୁ 52 ଅଧିକ ଯିବ ନାହିଁ, ସେତିକି ମଧ୍ୟରେ ରହିବ ଜେନେରାଲ କ୍ୟାଟେଗୋରୀରେ ଯଦି ଆପଣ ହୋଇଥିବେ। ଜେନେରାଲ କ୍ୟାଟେଗୋରୀ ଆପଣଙ୍କର ସାଇନ୍ସ ଷ୍ଟ୍ରିମ୍ ପିଲାମାନଙ୍କର SEBC ଥିଲେ 2 ମାର୍କ କାଟି ଦିଅନ୍ତୁ, ପାଖାପାଖି 47ରୁ 48 ପର୍ଯ୍ୟନ୍ତ ଯାଇପାରେ ଆପଣଙ୍କର ସାଇନ୍ସ ପିଲାମାନଙ୍କର SEBC କ୍ୟାଟେଗୋରୀରେ ଥିଲେ ସିଟିରେ। ଓକେ, ପରେ ପରେ SC ସେମିତି 4ରୁ 5 ମାର୍କ କାଟି ଦିଅନ୍ତୁ, ତା ମାନେ ପାଖାପାଖି 42ରୁ 43 ମାର୍କ। ଓ STରେ ଅଧିକ ମାର୍କ ଟିକେ କାଟନ୍ତୁ, ପାଖାପାଖି 32ରୁ 34 ମଧ୍ୟରେ ST ପିଲାମାନଙ୍କର କଟଅଫ୍ ଯିବାର ସମ୍ଭାବନା ରହିଛି। ତାଠୁ ଅଧିକ କଟଅଫ୍ ଯିବାର ସମ୍ଭାବନା ହେଉଛି ଏକ୍ସ ସର୍ଭିସ୍ କ୍ୟାଟେଗୋରୀର ଥିବା ପିଲାମାନେ, ପାଖାପାଖି ସେମାନଙ୍କର 27ରୁ 28 ମାର୍କ ରଖିଲେ ଏକ୍ସ ସର୍ଭିସ୍ ପିଲାମାନଙ୍କର ହୋଇଯିବ। ଗ୍ରୀନ୍ କାର୍ଡ଼ ପିଲାମାନଙ୍କର ବେଶୀ କିଛି କଟିବ ନାହିଁ, ସେମିତି -0.25 ମାର୍କ ଯାଇପାରେ, ଆଉ ଅଧିକ କମିବ ନାହିଁ ଏବଂ ହାଫ୍ ମାର୍କ ମଧ୍ୟ ଯିବାର ସମ୍ଭାବନା ନାହିଁ। ଓକେ, ତ ତା ଛଡ଼ା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟରେ ସେମିତି ପାଖାପାଖି 40 ଆଉ ସ୍ପୋର୍ଟସ୍ କୋଟା ଥିଲେ ପାଖାପାଖି 45ରୁ 46 ଯାଇପାରେ ଆପଣଙ୍କର। ଓକେ, ତ ଆଉ ସାଇନ୍ସ ଷ୍ଟ୍ରିମ୍ରେ ଯେଉଁ ପିଲାମାନେ ଥିବେ, ସିଟି ଆର୍ଟ୍ସ ଷ୍ଟ୍ରିମ୍ରେ ଯେଉଁ ପିଲାମାନେ ଥିବେ ସିଟିରେ, ସେମାନେ ପ୍ରଥମେ ଜାଣିକି ରଖନ୍ତୁ ଜେନେରାଲ କ୍ୟାଟେଗୋରୀରେ ଥିଲେ କେତେ ମାର୍କ ଯିବ ଆଉଟ୍ ଅଫ୍ ଏକ୍ସପେକ୍ଟେଡ୍। ଓକେ, ତ କଟଅଫ୍ ଯିବ ପାଖାପାଖି 48ରୁ 50 ମଧ୍ୟରେ ଯାଇପାରେ। ଯେମିତି ମୁଁ ପୂର୍ବରୁ କହିଥିଲି, ଟିକେ ଅଧିକ ଥିଲା, କିନ୍ତୁ ପରେ କୋଶ୍ଚିନ୍ ପ୍ୟାଟର୍ନ ଟିକେ ହାର୍ଡ଼ ରହିଲା ଆଉ ପିଲା ସଂଖ୍ୟା ମଧ୍ୟ ଟିକେ ଅଧିକ ଆବସେଣ୍ଟ ଥିଲା, ପାଖାପାଖି 15% ପିଲା ଆବସେଣ୍ଟ ଥିଲେ, ଯେଉଁଥିପାଇଁ କି କଟଅଫ୍ ଟିକେ କମ୍ ଯିବାର ଚାନ୍ସ ରହିଛି। ପାଖାପାଖି 46ରୁ 48 ମଧ୍ୟରେ ଆପଣଙ୍କର କଟଅଫ୍ ଯାଇପାରେ ଆର୍ଟ୍ସରେ, ସିଟିରେ, ଜେନେରାଲ କାଷ୍ଟ କ୍ୟାଟେଗୋରୀରେ। ତ ତା ଛଡ଼ା SEBCରେ ସେମିତି ପାଖାପାଖି 2ରୁ 3 ମାର୍କ ପାଖାପାଖି କାଟି ଦିଅନ୍ତୁ, ତାମାନେ 44ରୁ 45 ମଧ୍ୟରେ ଯାଇପାରେ ଆପଣଙ୍କର SEBC କ୍ୟାଟେଗୋରୀରେ ଥିଲେ। ତା ଛଡ଼ା ଆପଣଙ୍କର SC କ୍ୟାଟେଗୋରୀରେ ଥିଲେ 38ରୁ 40 ମଧ୍ୟରେ ସିଲେକ୍ସନ୍ ଯିବ ଆଉ ST କ୍ୟାଟେଗୋରୀରେ ଥିଲେ ପାଖାପାଖି 30ରୁ 32 ମଧ୍ୟରେ ଯାଇପାରେ। ଯଦି ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ଥିବେ, ତାହେଲେ ପାଖାପାଖି 25ରୁ 28 ମଧ୍ୟରେ ଯାଇପାରେ ସିଲେକ୍ସନ୍। ଆଉ ସ୍ପୋର୍ଟସ୍ କୋଟା ଥିଲେ ସେମିତି ପାଖାପାଖି 38, ଗ୍ରୀନ୍ କାର୍ଡ଼ ଥିଲେ 0.25 କଟିବ, ବେଶୀ କଟିବ ନାହିଁ ଯେକୌଣସି କ୍ୟାଟେଗୋରୀରେ ଥିବେ ତ। ଓକେ, ତା ଛଡ଼ା ଯେଉଁ କିନ୍ତୁ ରେଜଲ୍ଟ ବାହାରିଲେ ହାଲକା ଟିକେ ଭେରିଏସନ୍ କରିପାରେ, ପାଖାପାଖି 1ରୁ 2 ମାର୍କ, ମ୍ୟାକ୍ସିମମ୍ 2ରୁ 3 ମାର୍କ ଭେରିଏସନ୍ କରିପାରେ, ୟାଠାରୁ ଆଉ ଅଧିକ ଯିବ ନାହିଁ। ଆଉ ଏସବୁର କିଛି ମୁଁ କେବଳ ଆକଳନ କରିଛି ବାସ୍। ରେଜଲ୍ଟ ଆସିଲେ ଏହାର ପ୍ରକୃତ ଫିଗର ଆସିବ ଆଉ ପ୍ରକୃତ ଫିଗର ଯାହା କିଛି ଆଶଙ୍କା କରାଯାଉଛି, ଯାହା କିଛି ଆନାଲିସିସ୍ କରାଯାଇଛି କି ଏତିକି ମଧ୍ୟ ହିଁ ରହିବ। ଆପଣଙ୍କର ମତ କ'ଣ ନିହାତି ଗୋଟିଏ କମେଣ୍ଟରେ ଲେଖନ୍ତୁ। ଆପଣଙ୍କ ହିସାବରେ ବିଇଡ୍ ହେଉ କିମ୍ବା ସିଟି ହେଉ, ଏଥର 2020 ମସିହା ପାଇଁ କେତେ କଟଅଫ୍ ଯାଇପାରେ, ନିଶ୍ଚିତ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ ଏବଂ ଆପଣଙ୍କର କେତେ ମାର୍କ ରହିବାର ସମ୍ଭାବନା ଅଛି, ନିଶ୍ଚିତ କମେଣ୍ଟରେ ଲେଖନ୍ତୁ। ଆମେ ଆନାଲିସିସ୍ କରିପାରିବା କି ଏଥର କମ୍ପିଟିସନ୍ କେତେ ଟଫ୍ ଅଛି। ତା ଛଡ଼ା ରେଜଲ୍ଟ କେବେ ପବ୍ଲିଶ ହେବ, ଫାଷ୍ଟ କଟଅଫ୍ କେବେ ଆସିବ, ସେ ସବୁକୁ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭିଡ଼ିଓ ଉପରେ ଥିବା I ବଟନକୁ ଟଚ୍ କରି ସେ ସବୁ ଭିଡ଼ିଓ ଦେଖିପାରିବେ କିମ୍ବା ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀକୁ ସର୍ଚ୍ଚ କରି ଆପଣମାନେ ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଗୋଟିଏ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି ଏବଂ ଶେଷ ଯାଏ ଭିଡ଼ିଓଟିକୁ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।